ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କର ଅନୁଭୂତି ନେବା। ମୁଁ କହିବି, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଦୀପ କୁମାର କର। ମୁଁ ମଧ୍ୟ ବରଗଡ଼ରୁ ଆସିଛି। ମୁଁ ମୋର ପରିବାର ସମସ୍ତଙ୍କୁ ନେଇ ଏଠିକୁ ଆସିଛି। ଆଉ ଆମେ କାଲିଠୁ ଆସିକିରି ପହଲା ଫାଷ୍ଟ ଆସିଲା ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ତାପରେ ପୁଣି ଆଜି ଆମ ମନ ମାନିଲାନି, ପୁଣି ସକାଳୁ ଆସିକି ପୁଣି ଦର୍ଶନ କଲୁ। ଦର୍ଶନ କରି ସାରିଲା ପରେ ଭାଉଜଙ୍କର ଗୋଟେ ମାନେ ଅଭିଳାଷା ଥିଲା କି ସେ ଜୟ ଜଗନ୍ନାଥ ଟିଭିରେ କିଛି ସଂକ୍ଷେପରେ ଆପଣମାନଙ୍କ ଠାରୁ କିଛି ଇଣ୍ଟରଭ୍ୟୁ ଦେବେ ଆଉ ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ କିଛି ତାଙ୍କର ମେସେଜ କରିବେ ଯେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଶ୍ରଦ୍ଧା କ'ଣ, ତାଙ୍କର ଭକ୍ତି କ'ଣ, ସେ ଏ ବାବଦରେ ଜଣାଇବା ପାଇଁ ଚାହୁଁଥିଲେ। ତେଣୁ ସେ ଆମେ ଅପେକ୍ଷା କରିକି ଆମେ ଦର୍ଶନ 8ଟା ଆଗରୁ ସାରିଲୁଣି। ତଥାପି ଆମେ ଜୟ ଜଗନ୍ନାଥ ଟିଭି ପ୍ରତି ଏତେ ଆସକ୍ତ ଯେ ସେ ଜୟ ଜଗନ୍ନାଥ ଟିଭିକୁ ଟାକି ରହିଛନ୍ତି, ମାନେ ଜଗି ବସିଛନ୍ତି କେତେବେଳେ ମୁଁ ପଦେ ଅଧେ କହିବି ଆଉ ମୋର ଇଏ ମେସେଜଟା ପୁରା ଓଡ଼ିଶାବାସୀ କେମିତି ଶୁଣିବେ, ମୋର ବନ୍ଧୁବାନ୍ଧବ କେମିତି ଶୁଣିବେ ବୋଲି ସେ ଆଶା କରିଥିଲେ। ଆଉ ତାଙ୍କ ଆଶା ପୂରଣ ହେଇଛି ଆପଣମାନଙ୍କ ଦୟାରୁ। ଆଉ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ। ଆଉ ମୁଁ ମୋ ତରଫରୁ କହୁଛି ଯେ ମୁଁ ତ ପ୍ରତିବର୍ଷ ପ୍ରାୟ ଥରେ ନିଶ୍ଚୟ ଆସେ ପୁରୀକୁ। ମୋର ଜଗନ୍ନାଥଙ୍କ ସେମିତି ଡୋରି ଲାଗିଛି। ମୁଁ ଆଜି ପରିବାର ସହିତ ନହେଲେ ଆଉ କାହା ସହିତ, ନହେଲେ ଆଉ କାହା ସହିତ, ଏମିତି ମୁଁ ପ୍ରାୟ ଜାଣିଲା ଦିନଠୁ 20-25 ବର୍ଷ ହେବ। ଆଉ ମୁଁ ଛୋଟ ଥିଲି ସେ ସମୟରେ ବାପାଙ୍କ ସାଙ୍ଗରେ ଆସୁଥିଲି। ଏବେ ବଡ଼ ହେଲା ପରେ ମୁଁ ମଧ୍ୟ ମୋର ପରିବାର ତଥା ମୋର ବନ୍ଧୁ ବାନ୍ଧବ ସାଙ୍ଗସାଥି ନେଇ ପ୍ରାୟ ବର୍ଷକରେ ଥରେ ନିଶ୍ଚୟ ମୁଁ ଆସୁଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ମୋର ଏତିକି ଯେ ସେଇଠି ମୋର ଡୋରି ଲାଗିଥାଉ ଜଗନ୍ନାଥ, ମୋତେ ସେମିତି ସବୁ ବର୍ଷ ଏମିତି ଥରେ ଥରେ ନିଶ୍ଚୟ ଡାକରା ହେଉଥାଉ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତୁ, ମୋର ଏଇ ଆଶା।
ଆପଣ ଅନେକ ଥର ଆସିଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଅନେକ ବେଶରେ ବି ଆପଣ ଦର୍ଶନ କରିଥିବେ। ତଥାପି ଆମେ ଜାଣିବାକୁ ଚାହିଁବା ଯେ ଆପଣ କେମିତି ଗୋଟିଏ ଅନୁଭବ, କେଉଁ ବେଶ ଆପଣଙ୍କୁ ସବୁଠୁ ମହାପ୍ରଭୁଙ୍କର ଅତି ଆକର୍ଷଣ?
ଆଜ୍ଞା, ମୋର ତ ଭାଗ୍ୟରେ ନାହିଁ କି ମୁଁ ସେ ହାତୀ ବେଶ, ସୁନା ବେଶ ଦର୍ଶନ ଏପର୍ଯ୍ୟନ୍ତ ମୋର ହେଇନାହିଁ। ଯଦି ତାଙ୍କ ଡୋରି ଲାଗିବ ପୁଣି ହାତୀ ବେଶ, ସୁନା ବେଶ ଦେଖିବାକୁ ପୁଣି ଆସିବି। ଯଦି ମୁଁ ଟିଭି ମାଧ୍ୟମରେ ସେସବୁ ଦେଖୁଛି, ଆଉ ଟିଭି ମାଧ୍ୟମରେ ଦେଖିକି ମୋତେ ସୁନା ବେଶଟା ବହୁତ ଭଲ ଲାଗେ। ଆଉ ସୁନାବେଶ ଯଦି ମୋର ଭାଗ୍ୟରେ ଥିବ, ମୁଁ ସାକ୍ଷାତ ଜଗନ୍ନାଥଙ୍କୁ ସୁନାବେଶରେ ବଡ଼ଦାଣ୍ଡ ଆସିକି ଦର୍ଶନ କରିବି। ମୋର ଏଇଟା ଗୋଟେ ଆଶା ଅଛି।
ମହାପ୍ରଭୁ ନିଶ୍ଚୟ ଆପଣଙ୍କର ଆଶା ପୂରଣ କରିବେ ଏବଂ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ବହୁତ ଆଶା ଅଛି। ତଥାପି ମୁଁ ଜାଣିବାକୁ ଚାହିଁବି ଆଉ ଭକ୍ତମାନେ ସମସ୍ତେ ଜାଣିବାକୁ ଚାହିଁବେ, ଆପଣଙ୍କ ଜୀବନର ଗୋଟେ ଶ୍ରେଷ୍ଠ ଅନୁଭୂତି କ'ଣ?
ମୋର ଅନୁଭୂତି ହେଇଛି ଯେ ଥରେ ମୁଁ ଏମିତି ବାପା ମା ସମସ୍ତେ ଆସିଗଲେ ପୁରୀକୁ ରଥଯାତ୍ରାରେ। ରଥଯାତ୍ରା ଦେଖି ମୁଁ ଘରେ ଏକା ଥାଏ, ମୁଁ ଛୋଟ ଥାଏ, ଆମର ପରିବାରରେ ମୁଁ ଏକା ରହିଗଲି। ଆଉ ସେମାନେ ଆସିଲେ, ମୋର କ'ଣ ଗୋଟେ ପରୀକ୍ଷା ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। ଆଉ ସେମାନେ ଯେତେବେଳେ ଘରକୁ ଫେରିଲେ ବାହୁଡ଼ା ପାଇଁ ମୋତେ ସେମାନେ ବାହୁଡ଼ା ଯାତ୍ରା ତୁ ଦେଖିବୁ ଯାହା କହିକି ପୁରୀକୁ ପଠେଇଲେ। ସେ ସମୟରେ ମୁଁ ବସ୍ରେ ଏକା ଆସିଲି ଆଉ ମୁଁ ଏମିତି ଅନୁଭବ କଲି ଯେ ମୁଁ ଏକା ତ ନାହିଁ, ମୋ ସାଙ୍ଗରେ ଜଗନ୍ନାଥ ନିଶ୍ଚୟ ଅଛନ୍ତି, ମୋତେ ନେଉଛନ୍ତି। ମୋର ବାଟରେ ବହୁତ ମୁଣ୍ଡ ବଥଉଥିଲା, ମୋତେ ଜ୍ୱର ପରି ଲାଗୁଥିଲା। କିନ୍ତୁ ଯେତେବେଳେ ଆସିଲି ଆଉ ଆସିକି ସାଙ୍ଗେ ସାଙ୍ଗେ ମୁଁ ନରେନ୍ଦ୍ର ପୋଖରୀରେ ସ୍ନାନ କଲି। ନରେନ୍ଦ୍ର ପୋଖରୀରେ ସ୍ନାନ କଲା ପରେ ମୋର ସବୁ ଏକଦମ ଯେତେ ଦେହର କଷ୍ଟ, ପୀଡ଼ା, ମୁଣ୍ଡ ବ୍ୟଥା ଥିଲା ସବୁ ଛାଡ଼ିଗଲା। ଆଉ ମୁଁ ଜଗନ୍ନାଥଙ୍କୁ ବଡ଼ ଭଲ ଭାବରେ ଦର୍ଶନ କଲି। ରଥ ଉପରକୁ ବି ସେତେବେଳେ ପରମିସନ୍ ଥିଲା ଚଢ଼ିବା ପାଇଁ, ମୁଁ ରଥ ଉପରକୁ ବି ଚଢ଼ିକି ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପଣ୍ଡା ପୂଜାରୀମାନେ କିଛି ମୋତେ ସେଇ ପ୍ରସାଦ ଆକାରରେ ତାଙ୍କ ବସ୍ତ୍ର ଦେଇଥିଲେ, ମୋର ସେଇଟା ମନେ ଅଛି। ସେ ବସ୍ତ୍ର ନେଇକି ମୁଁ ଘରକୁ ଫେରିଥିଲି। ଆଉ ସେ ସବୁ ଡୋରି ଜଗନ୍ନାଥଙ୍କର, ଆଉ ମୋତେ ସେସବୁ ଅନୁଭୂତି ବହୁତ ଭଲ ଲାଗିଲା।
ମହାପ୍ରଭୁଙ୍କର ବସ୍ତ୍ର, ଅଙ୍ଗଲାଗି ବସ୍ତ୍ର ସେ ପ୍ରାପ୍ତି ହେଇଛନ୍ତି ଏବଂ ନରେନ୍ଦ୍ରରେ ସ୍ନାନ କଲା ପରେ ଗଙ୍ଗା ସ୍ନାନ ଠାରୁ ଆହୁରି ପୁଣ୍ୟ ଲାଭ କରିଛନ୍ତି ଏବଂ ତାଙ୍କର ବାଧାବିଘ୍ନ ସବୁ ଦୂରେଇ ଯାଇଛି। ତେବେ ତଥାପି ମୁଁ ଅନୁରୋଧ କରିବି, ଆଉ ଟିକେ କ'ଣ ସେ କହିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆସନ୍ତୁ ଶୁଣିବା।
ପଦେ ଗାଇବି ମୁଁ।
ପଦେ ଗାଇବେ? ଆଚ୍ଛା ହଉ, ଆପଣ ଗାଇକି ଶୁଣାନ୍ତୁ।
ବସି ବଡ଼ ଦେଉଳେ ଗରିବ ଗୁହାରି ଶୁଣୁଅଛ ବୋଲି ନିବେଦନ କରେ ରଙ୍ଗା ପୟରେ, ଦାରୁ ବ୍ରହ୍ମ ମୂର୍ତ୍ତି ହେ, ଜଗତରେ ପଡୁଛି ଡକା, ଆହେ ପ୍ରଭୁ ମନ୍ଦର ଟେକା, ଫେଡ଼ ଦୁଃଖ ଭାର ଆହେ ଚକ୍ରଧର, ଫେଡ଼ ଦୁଃଖ ଭାର ଆହେ ଚକ୍ରଧର, ଜାଣୁଛ ତ ତାହା ଦିବ୍ୟ ଚିତ୍ତରେ, ଦାରୁ ବ୍ରହ୍ମ ମୂର୍ତ୍ତି ହେ। ମୋ ପରି ଅଧମ ଜଣେ ନଥିବେ କେ ତିନି ଭୁବନେ, ମୋ ପରି ଅଧମ ଜଣେ ନଥିବେ କେ ତିନି ଭୁବନେ, ଫେଡ଼ ଦୁଃଖ ଭାର ଆହେ ଚକ୍ରଧର, ଫେଡ଼ ଦୁଃଖ ଭାର ଆହେ ଚକ୍ରଧର, କୃପା ନେତ୍ର ବାରେ ଢାଳି ମୋଠାରେ, ଦାରୁ ବ୍ରହ୍ମ ମୂର୍ତ୍ତି ହେ। ଜୟ ଜଗନ୍ନାଥ।
ହେ ଦାରୁ ବ୍ରହ୍ମମୂର୍ତ୍ତି, କୃପା ନେତ୍ର ଟିକେ ଢାଳ। ଆପଣଙ୍କ ପାଇଁ ନିଶ୍ଚିତ ମହାପ୍ରଭୁ କୃପା ନେତ୍ରରେ ଚାହିଁଥିବେ। ତେଣୁ ଆପଣଙ୍କ ସହିତ କିଛି ସମୟ ଭଜନରେ ଆମେ ଭାବରେ ତ ମଜି ଯାଇଥିଲେ, ଆପଣଙ୍କୁ ବିଦାୟ ଦେବାକୁ ତ ଇଚ୍ଛା ହେଉନି। ତଥାପି ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏକ ସ୍ୱରରେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଅନୁଭୂତି ନେଉଥିଲେ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଯିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି। ଆସନ୍ତୁ ତାଙ୍କଠାରୁ।